ଜୀବନ ନେଉଛି ଜ୍ୱର, କାଶ ସହ ପେଟ ବିନ୍ଧା। ଗତ 3 ଦିନରେ ଦୁଇ ଛାତ୍ରଙ୍କ ଜୀବନ ନେଲାଣି ରୋଗ। କାହିଁକି ଏଭଳି ରୋଗର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ? କାହିଁକି ଛାତ୍ରାବାସରେ ବି ସୁସ୍ଥ ରହୁନାହାନ୍ତି ପିଲେ? ଏ ପ୍ରଶ୍ନ ଉଠିବା ପୂର୍ବରୁ ପ୍ରଥମେ ଦେଖି ନିଅନ୍ତୁ ହସ୍ପିଟାଲର ଚିତ୍ର, କିଭଳି ଛୋଟ ଛୋଟ କୋମଳମତୀ ପିଲାମାନେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କିଏ ବେଡ୍ରେ ତ କିଏ ବେଡ୍ ନ ପାଇ ତଳେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ଏହାରି ଭିତରେ ହସ୍ପିଟାଲକୁ ଅସୁସ୍ଥ ପିଲାଙ୍କ ସୁଅ ଛୁଟୁଛି। ସାଥିରେ ଆସୁଥିବା ଅଭିଭାବକମାନେ ବା କରିବେ କ'ଣ? ଖାଲି ଯାହା ନିରୁପାୟ ହୋଇ ବସି ରହିବା କଥା। ହେଲେ ଏହି ଛୋଟ ଛୋଟ କୋମଳମତୀ ପିଲାମାନେ କି ଭୁଲ କରିଥିଲେ? ଖାଲି ପାଠ ଦୁଇ ଅକ୍ଷର ପଢ଼ିବା ପାଇଁ ଛାତ୍ରାବାସରେ ଯାହା ନାମ ଲେଖାଇଥିଲେ। ହେଲେ ଏହା କ'ଣ ସତରେ ଏତେ ବଡ଼ ଭୁଲ ହୋଇଗଲା ଯେ ଶେଷରେ ଜୀବନ ମରଣ ସହ ସଂଘର୍ଷ କରିବାକୁ ପଡ଼ିଲା? ଏ ଘଟଣାକୁ ସିନା ଅଧିକାରୀମାନେ ଏକ ଦୁର୍ଘଟଣାର ନାମ ଦେବେ, ହେଲେ ଜନ୍ମ କଲା ବାପା ମା କହିବେ କ'ଣ?
2-4 ଦିନ ହେଲା ମୋର ପିଲାମାନଙ୍କର ଦେହ ଟିକେ ଅସୁସ୍ଥ ହେଉଛି ତ, ତେଣୁ ଅସୁସ୍ଥ ହେଇକି ଭିତରେ ହଠାତ୍ ମୋଟରେ କ'ଣ ଏମିତି ପିଲା ଡେଥ୍ ବି ହେଇଯାଇଛନ୍ତି। ଆଉ ତା ସହିତ ବି ପିଲାଙ୍କର ଦେହ ଟିକେ ଜ୍ୱର ଫର ଅସୁସ୍ଥ ହେଇଯାଉଛନ୍ତି। ତାଙ୍କୁ ଆମେ ପଡ଼ିଆ ମେଡ଼ିକାଲ ବି ନେଇକି ଦେଖେଇଛୁ। ଦେଖେଇଲା ପରେ ତାଙ୍କୁ ରେଫର କରି ଆମେ ମାଲକାନଗିରି ମେଡ଼ିକାଲ ଆଣିକି ଆଡ଼ମିସନ୍ କରେଇଛୁ। ଏ ପୂର୍ବରୁ କିଛି ଦିନ ପୂର୍ବରୁ ଜଣେ ହେଲା ପରେ, ଜଣେ ଡେଥ୍ ହେଲା ପରେ ଆଉ ଜଣେ ବି ସେମିତି ହେଇକି ହେଇଛି। ଆମେ ପଡ଼ିଆ ନେଇକି ତାଙ୍କୁ ଦେଖେଇଲୁ। ତାପରେ ତାଙ୍କୁ ଘରେ ହେଇଛନ୍ତି, ଆମର ସ୍କୁଲରେ ନେଇକି ଜଣେ ମେଡ଼ିକାଲରେ ଆଉ ଜଣେ ଘରେ ହେଇଛି।
ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟର। ଏମିତି କ'ଣ ହେଲା ଯେ ବିଦ୍ୟାଳୟର ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଛାତ୍ର ଚିକିତ୍ସାଧୀନ ରହିଛନ୍ତି। ଗତ 3 ଦିନ ତଳେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ଗତକାଲି ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ କୁହାଯାଉଛି ଛାତ୍ରମାନଙ୍କୁ ପ୍ରଥମେ ଜ୍ୱର, ପେଟ କାଟିବା ପରେ ହଠାତ୍ ଗୁରୁତର ହୋଇପଡ଼ୁଥିଲେ। ଆଉ ଅସୁସ୍ଥ ହେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚିକିତ୍ସାରେ ଅବହେଳା କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ପହଳାଗଣ୍ଡା ହଷ୍ଟେଲରେ ଥିଲା ପିଲାର ଜ୍ୱର ତ ନିଜେ ପିଲା କହୁଥିଲା, କାଲି ସନ୍ଧ୍ୟାରେ ଆଣିଦେଲେ। ଆଣିଲା ପରେ ପିଲା କହୁଛି ଗୋଟେ ସପ୍ତାହଟେ ହେଲା ମୋତେ ଜ୍ୱର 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 ଥିଲା, କାଲି ସନ୍ଧ୍ୟାରେ ଆଣି କରିଦେଲେ ହେଲାରୁ ମୁଁ ଆଜି ଆଣିକି ଏ ମେଡ଼ିକାଲରେ ଆଡ଼ମିସନ୍ କରିଦେଲି। ହଷ୍ଟେଲ ଇନଚାର୍ଜ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ହେଇଥିବ। ଯଦି ମାଷ୍ଟର ଅବହେଳା ନ ହୁଅନ୍ତା, ପିଲାର ମୃତ୍ୟୁ ଆଜି ଏତେ ଦୂର ଇଏ ଏମିତି ହେଇନଥା।
ତେବେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୋଟ 12 ଜଣ ଛାତ୍ର ଚିକିତ୍ସାଧୀନ ରହିଥିବା ବେଳେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେପଟେ ଡାକ୍ତର କହିଛନ୍ତି ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଛି।
12 ଜଣ ସ୍କୁଲ ଷ୍ଟୁଡେଣ୍ଟସ୍ ଆସିଥିଲେ ପୋଡ଼ିଆରୁ। ସମସ୍ତଙ୍କୁ ଜ୍ୱର ହେଉଥିଲା, ଜଣେ ଦୁଇ ଜଣଙ୍କୁ କାଶ, କଫ ଆଉ ପେଟ ଦରଜ ବି ହେଉଥିଲା। ସବୁ ଛୁଆମାନେ ଏବେ ଷ୍ଟେବଲ୍ ଅଛନ୍ତି। ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଛାତ୍ରାବାସରେ ସୁରକ୍ଷିତ ରହୁନାହାନ୍ତି ଛାତ୍ରଛାତ୍ରୀ? କାହିଁକି ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି? କାହିଁକି ବିଦ୍ୟା ବଦଳରେ ସ୍ୱାସ୍ଥ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଛାତ୍ରଛାତ୍ରୀ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।